ଅଦ୍ୟତା 2/9/2023 ରିଖ 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରକୁ 7ରୁ 3 ବର୍ଷର ପିଲାର ମାଆମାନଙ୍କୁ ନେଇ ଅଙ୍କୁର ଦିବସର ଏକ ବୈଠକ ଆହ୍ୱାନ କରାଯାଇଥିଲା। ଏହି ବୈଠକରେ ଅଙ୍ଗନବାଡ଼ି କର୍ମୀ ସଭାପତିତ୍ୱ କରିଥିଲେ। ଆଲୋଚ୍ୟ ବିଷୟ: ଜନ୍ମରୁ 6 ମାସ ଶିଶୁମାନଙ୍କ ସାମଗ୍ରିକ ବିକାଶ ନିମନ୍ତେ ଏକ ଯତ୍ନଶୀଳ ପରିବେଶ ପ୍ରସ୍ତୁତି। ଜନ୍ମରୁ 6 ମାସ ବୟସ ମଧ୍ୟରେ ଶିଶୁ କ'ଣ କରିବାକୁ ଭଲ ପାଏ? ଦେଖିବା ଓ ଶୁଣିବା। ଆଲୁଅ ଆସୁଥିବା ଦିଗ ଆଡ଼କୁ ତାର ମୁଣ୍ଡ ବୁଲାଇଥାଏ, ଶବ୍ଦକୁ ଶୁଣିଥାଏ ଏବଂ ଯେଉଁ ପଦାର୍ଥରୁ ଶବ୍ଦ ଆସୁଛି ତାହାକୁ ଖୋଜିବା, ଠାବ କରିବାର ପ୍ରୟାସ କରିଥାଏ। 20ରୁ 25 ସେଣ୍ଟିମିଟର ଦୂରରେ ଥିବା ବିଭିନ୍ନ ରଙ୍ଗ ଓ ବସ୍ତୁକୁ ଦେଖିପାରିଥାଏ ବା ଶିଶୁ 0ରୁ 3 ମାସ ମଧ୍ୟରେ ଦୋହଲୁଥିବା ଜିନିଷ ଗୁଡ଼ିକୁ ଦେଖିବା, ନିଜ ହାତକୁ ଦେଖିବା 0ରୁ 2 ମାସ ମଧ୍ୟରେ। ଏହାପରେ ହେଉଛି ନିଜ ଶରୀରର ବ୍ୟବହାର ଆଉ ଚଳପ୍ରଚଳ କରିବା। 3 ମାସ ସୁଦ୍ଧା ମୁଣ୍ଡକୁ ସିଧା କରିପାରିବା, ପିଠି ପଟେ ଶୋଇ ଗୋଡ଼ ହାତ ଛାଟିବା, ହାତରେ ଜିନିଷକୁ ଭିଡ଼ି ଧରିବା, 6 ମାସ ବେଳକୁ ବିନା ସାହାଯ୍ୟରେ ବସିପାରିବା। ହେଉଛି ଯୋଗାଯୋଗ ଓ ଭାବର ଆଦାନ ପ୍ରଦାନ। ପାଟିରେ ବିଭିନ୍ନ ଶବ୍ଦ କରିବା, ପାଟିରେ ବା ବା, ଓ ଓ, ଦା ଦା ଆଦି ଶବ୍ଦ କରିବା। ସାମାଜିକ ବିକାଶ। 1 ମାସ ହେବା ପୂର୍ବରୁ ନିଜ ମାଆର ମୁହଁକୁ ଚିହ୍ନି ପାରିବା, ଘରର ଅନ୍ୟାନ୍ୟ ଯତ୍ନ ପ୍ରଦାନକାରୀଙ୍କୁ ଚିହ୍ନିବା, ନିଜର ଖୁସିକୁ ହସ ମାଧ୍ୟମରେ ଓ ଦୁଃଖକୁ କାନ୍ଦ ମାଧ୍ୟମରେ ପ୍ରକାଶ କରିବା, ଉଠେଇ ନେଲେ କିମ୍ବା କୋଳେଇ ନେଲେ ଖୁସି ହେବା। ଏହାପରେ ହେଉଛି ମାନସିକ ବିକାଶ। ଏହି ସମୟରେ ପଞ୍ଚେନ୍ଦ୍ରିୟର ବ୍ୟବହାର ସହ ଓତପ୍ରୋତ ଜଡ଼ିତ। ଚଳନ କିନ୍ତୁ ଚଳନ କ୍ଷମତା, ଯୋଗାଯୋଗ ଓ ସାମାଜିକ ବିକାଶ ପ୍ରାୟତଃ ଅଧିକ ହୋଇଥାଏ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ସର୍ବଶେଷରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିଙ୍କର ଦସ୍ତଖତ।